ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଲ ଅଫ୍ ଆଟ୍ରାକ୍ସନ୍ର ଗୋଟେ ନୂଆ ଟେକ୍ନିକ୍ ବିଷୟରେ କହିବି, ଯେଉଁଟାକି ପୁରା ମାନେ ବହୁତ ପାୱାରଫୁଲ୍, ପୁରା ମୋଷ୍ଟ ପାୱାରଫୁଲ୍ ଟେକ୍ନିକ୍। ସେ ଟେକ୍ନିକ୍ ହେଲା 777 ଟେକ୍ନିକ୍। ବହୁତ powerful technique. Actually powerful technique ତ ଟେକ୍ନିକ୍ ମୁଁ ପ୍ରଥମରୁ କହିଛି, ପାୱାର ଆମ ଥଟ୍ରେ ଥାଏ, ଆମ ବ୍ରେନ୍ରେ ଥାଏ, ଆମ ବିଚାରରେ ଥାଏ। ଆମେ ଯାହା ଆମେ ଭାବିବା, ଯେକୌଣସି ଜିନିଷ ଆମେ ଭାବିବା, ବାରମ୍ବାର ଭାବିବା, ସେଇ ସବୁ ଜିନିଷ ଆମ ଲାଇଫ୍ରେ ବହୁତ ମାତ୍ରାରେ ଆକର୍ଷିତ ହେଇକି ଆସିଥାଏ। ଆମେ ଯଦି ସବୁବେଳେ ମାନେ ଆମେ ଖୁସି ରହିବା, ସେ ଖୁସି ଜିନିଷ ହିଁ ଆକର୍ଷିତ ଆମେ କରିବା। ସବୁବେଳେ ଯଦି ଆମେ ମନ ଦୁଃଖ କରିବା, ସବୁବେଳେ ଆମେ ମାନେ କଷ୍ଟଟାକୁ ସବୁବେଳେ ଆମେ ନିଜକୁ ମାନେ ମୋର ଏତିକି କଷ୍ଟ ଅଛି, ମୋ ଭାଗ୍ୟରେ କଷ୍ଟ ଅଛି, ଯଦି ଏମିତି ଭାବିବା, ଆମ ଲାଇଫ୍ରେ କଷ୍ଟ ହିଁ ଆସିବ। ତେଣୁକରି ସବୁବେଳେ ଖୁସି ରହିବାକୁ ଚେଷ୍ଟା କରନ୍ତୁ, ମାନେ ସବୁବେଳେ ଖୁସି ରୁହନ୍ତୁ, ପଜିଟିଭ୍ ରୁହନ୍ତୁ। ଏଇ ଯେଉଁ ଲ ଅଫ୍ ଆଟ୍ରାକ୍ସନ୍, ଏଇ ଯେଉଁ ଟେକ୍ନିକ୍, 777 ଟେକ୍ନିକ୍, ଏଇଟା ପୁରା ମୋଷ୍ଟ ପାୱାରଫୁଲ୍ ଟେକ୍ନିକ୍। ଆମେ 7 ଦିନ ଭିତରେ ଆମେ ରେଜଲ୍ଟ ପାଇବା, ଯଦି ସେତିକି ମାନେ ସେତିକି ହ୍ୟାପିନେସ୍ର ସହିତ ଆମେ କରିବା, ଫିଲିଙ୍ଗସର ସହିତ କରିବା, 7 ଦିନ ଭିତରେ ଆମେ ପୁରା ବହୁତ ଭଲସେ ରେଜଲ୍ଟ ଆମେ ପାଇବା। ଏ ଟେକ୍ନିକ୍ ଯେଉଁ ମାନେ ଏଇ ଯେଉଁ ଟେକ୍ନିକ୍ ଆପଣମାନେ କରିବେ, କେବଳ ମୁଁ କହିବି ରେଡ଼୍ ପେନ୍ରେ କରିବେ, ଆଉ ବ୍ଲାକ୍ କଲର୍କୁ ଛାଡ଼ିକିରି ଅନ୍ୟ ସବୁ ପେନ୍ରେ କରିପାରିବେ। ହେଲେ ରେଡ଼୍ କଲର୍ ପେନ୍ରେ କଲେ ବେଟର୍ ରେଜଲ୍ଟ ମାନେ ମିଳିଥାଏ। ସବୁଥିରେ ରେଜଲ୍ଟ ମିଳିବ, କିନ୍ତୁ ରେଡ଼୍ କଲର୍ ପେନ୍ଟା ବହୁତ ଆଟ୍ରାକ୍ଟିଭ୍ ଥାଏ। ତେଣୁକରି ଯେତେବେଳେ ହ୍ୱାଇଟ୍ କଲର୍ କାଗଜରେ ଆମେ ଲେଖିବା, ସବୁ ଜିନିଷ ଆଟ୍ରାକ୍ଟିଭ୍ ହେବା ଦରକାର, ସେଇ ହିସାବରେ ଆମ ରେଜଲ୍ଟ ଆମେ ପାଇଥାନ୍ତୁ। ତେଣୁକରି ରେଡ଼୍ ପେନ୍ରେ ୟୁଜ୍ କରନ୍ତୁ। ଏଇ ଯେଉଁ 777 ଟେକ୍ନିକ୍ ବହୁତ ପାୱାରଫୁଲ୍ ଟେକ୍ନିକ୍। କେମିତି କରିବେ? ଆମେ ଏଇଟା 7 ଦିନ ଆମେ କରିବା। 7 ଦିନ କେମିତି କରିବା? ଆମେ ପ୍ରଥମେ ମର୍ଣ୍ଣିଂରେ କରିବା, 6ଟା ମାନେ 7ଟାରେ କରନ୍ତୁ, 6ଟା ମର୍ଣ୍ଣିଂରେ କରିବା, ତାପରେ ଆଫ୍ଟରନୁନ୍ରେ କରିବା, ତାପରେ ନାଇଟ୍ରେ କରିବା। ମର୍ଣ୍ଣିଂରେ ଆମେ 7 ଥର ଆମ ୱିଶ୍ ଲେଖିବା, ମାନେ 7 ଥର ୱିଶ୍ ଲେଖିବା। ଆମର ଯାହା ମନେକର ଜବ୍ ହେଉ, ହେଲ୍ଥ ହେଉ, ରିଲେସନସିପ୍ ହେଉ, ଯେକୌଣସି ୱିଶ୍ ଆମର ଅଛି, ଆମେ 7 ଥର ଆମେ ଲେଖିବା। କେମିତି ଲେଖିବା? ମନେକର ସ୍ୱାସ୍ଥ୍ୟ, ମାନେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଯଦି ଆମେ ମାନେ ୱିଶ୍, ମାନେ ଆପଣଙ୍କର ଗୋଟେ ଇଚ୍ଛା ଅଛି ଆମ ସ୍ୱାସ୍ଥ୍ୟ ପାଇଁ, ମାନେ ଭଲ ସ୍ୱାସ୍ଥ୍ୟ ପାଇଁ ଲେଖିବେ, "Thank you so much, universe, ମୋ ସ୍ୱାସ୍ଥ୍ୟ ବହୁତ ଭଲ ଅଛି, ମୋ ସ୍ୱାସ୍ଥ୍ୟ ମୁଁ ପରଫେକ୍ଟ, ମୋ ହେଲ୍ଦି ପୁରା ପରଫେକ୍ଟ ଅଛି, ମୋ ହେଲ୍ଥ ପରଫେକ୍ଟ ଅଛି, thank you so much, universe." କି ମନେକର ଜବ୍ ପାଇଁ ଲେଖୁଛନ୍ତି, "Thank you so much, universe, ମୁଁ ମୋର ଡ୍ରିମ୍ ଜବ୍ ପାଇସାରିଛି।" 7 ଥର ଲେଖିବେ। ଯେକୌଣସି ଜିନିଷକୁ ଲେଖିବେ 7 ଥର। ସକାଳେ ଲେଖିବେ 7 ଥର, ଯେତେବେଳେ ଆଫ୍ଟରନୁନ୍ ସେତେବେଳେ ଲେଖିବେ 7 ଥର, ଆଉ ନାଇଟ୍ରେ 7 ଥର। ଲେଖିସାରିଲେ, ଯେତେବେଳେ ଲେଖିବେ 7 ଥର, ସେତେବେଳେ ପାଣି ଗ୍ଲାସ୍ ରଖିବେ ପାଖରେ, ଗୋଟେ ଗ୍ଲାସ୍ ପାଣି ରଖିବେ, କାଚ ଗ୍ଲାସ୍ରେ ପାଣି ଗ୍ଲାସ୍ ରଖିବେ। ସେଇ ଯେଉଁ ଲେଖିଛନ୍ତି 7 ଥର, ସେ 7 ଥରକୁ ପଢ଼ିବେ ବଡ଼ ପାଟିରେ। ଯେତେବେଳେ ପଢ଼ି ସାରିବେ, ସେ ପାଣି ଗ୍ଲାସ୍କୁ ଅନେଇକି ପଢ଼ିବେ। ଯାହା ୱିଶ୍ ଆପଣ 7 ଥର ଲେଖିଛନ୍ତି, ପାଣି ଗ୍ଲାସ୍କୁ ଅନେଇକି ପଢ଼ିବେ। ପଢ଼ି ସାରିଲା ପରେ ସେ ପାଣିକି ପିଇବେ। ଏମିତି କଣ୍ଟିନ୍ୟୁସଲି 7 ଦିନ କରିବେ। ସକାଳେ ବି ସେମିତି, ଯେମିତି ସକାଳେ କରିବେ ମର୍ଣ୍ଣିଂରେ, ସେମିତି ଆଫ୍ଟରନୁନ୍ କରିବେ ଆଉ ନାଇଟ୍ରେ ବି ସେମିତି କରିବେ। ପାଣି ଗ୍ଲାସ୍ ପାଖରେ ରଖିକି 7 ଥର ୱିଶ୍ ଲେଖିବେ, ପାଣି ଗ୍ଲାସ୍କୁ ଅନେଇକିରି ୱିଶ୍ ପଢ଼ିବେ। ଯାହା ଲେଖିଛନ୍ତି 7 ଥର କହିଲା ପରେ, ମାନେ କହିଲା ପରେ ପ୍ରେଜେଣ୍ଟ ଟେନ୍ସରେ କହିବେ, କହିଲା ପରେ ସେ ପାଣିକି ପିଇବେ। ଏମିତି କଣ୍ଟିନ୍ୟୁସଲି 7 ଦିନ ହିଁ କରିବେ। 7 ଦିନ କରିସାରିଲା ପରେ ଯଦି 7 ଦିନ ଭିତରେ ରେଜଲ୍ଟ ଆପଣମାନେ ପାଇଯିବେ, ତାପରେ ବି 7 ଦିନ କଣ୍ଟିନ୍ୟୁ କରିବେ। ଯଦି 7 ଦିନ ପରେ ମାନେ 7 ଦିନ ପରେ ବି ରେଜଲ୍ଟ ପାଇଲେନି, ତାହେଲେ ପୁଣି ନେକ୍ସଟ ପୁଣି 7 ଦିନ ପୁଣି ଆରମ୍ଭ କରିବେ। ଏଇଟା ବହୁତ ପାୱାରଫୁଲ୍। ସବୁଥିରେ ରେଜଲ୍ଟ ଆମେ ପାଇବା ଆମ ଭିତରେ ଆମ ଇଣ୍ଟେନସନ୍ ନେଇକି, ଆମ ଫିଲିଙ୍ଗସ୍, ଆମର ମାନେ ଆମର ଥଟ୍କୁ ନେଇକି, ଆମ ଭାଇବ୍ରେସନ୍କୁ ନେଇକି ଆମେ ରେଜଲ୍ଟ ପାଇଥାଉ। ଆମେ ଯଦି ସେଇ ହିସାବରେ ସବୁ କରିବା, ନାହିଁ ମୁଁ ଏଇଟା ଅଲରେଡ଼ି ମୋ ପାଖରେ ଅଛି, ମନେକର ଆମ ଜବ୍ ପାଇଁ ଯାହା ମ୍ୟାନିଫେଷ୍ଟ କରିବେ କି ସ୍ୱାସ୍ଥ୍ୟ ପାଇଁ ଯାହା ୱିଶ୍ ମାନେ ଅଛି, ମୋର ଏଇଟା ମୋ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ରୂପେ ଭଲ ଅଛି, ମାନେ ମୋ ସ୍ୱାସ୍ଥ୍ୟକୁ ନେଇ ପୁରା ଭାବିବେ। ମନେକର ଗୋଟେ ବଡ଼ିର ଯେକୌଣସି ପାର୍ଟ ମନେକର କିଛି ଗୋଟେ ପେନ୍ ହେଉଛି କିମ୍ବା କ'ଣ ହେଉଛି, ଭାବିବେ ମୁଁ ଏଇଟା ମୁଁ ଏମିତି, ମନେକର ଗୋଡ଼ ପେନ୍ ହେଉଛି, ଗୋଡ଼ ପାଇଁ ମନେକର ୱିଶ୍ କରିବେ କି ମୋ ଗୋଡ଼ ସମ୍ପୂର୍ଣ୍ଣ ରୂପେ ଭଲ ଅଛି, ମୁଁ ଏମିତି ଚାଲୁଛି, ମୁଁ ଯେମିତି ଗୋଡ଼ ଭଲ ଥିଲାବେଳେ ଯେମିତି ମାନେ ଆପଣମାନଙ୍କୁ ମାନେ ଚାଲନ୍ତି ଯେମିତି, ସେମିତି ଫିଲିଙ୍ଗସଟା କରିବେ। ମୁଁ ବହୁତ ଭଲ ଅଛି, ମୋ ସ୍ୱାସ୍ଥ୍ୟ ବହୁତ ଭଲ ଅଛି, ମୁଁ ସମ୍ପୂର୍ଣ୍ଣ ରୂପେ ମୋ ସ୍ୱାସ୍ଥ୍ୟ ଠିକ୍ ଅଛି, ଏମିତି ଭାବିବେ। ଯେକୌଣସି ୱିଶ୍ ଲେଖିବେ, ମାନେ ଏମିତି ଭାବିବେ ଫିଲିଙ୍ଗସରେ, ମୋର ଅଲରେଡ଼ି ଏଇଟା ମୋ ପାଖରେ ମୁଁ ହେଇସାରିଛି, ମୁଁ ସେଇଟା ପାଇସାରିଛି, ଏମିତି ହିଁ ଭାବିବେ। ଭାବି ସାରିଲା ପରେ ମାନେ ଆମର ପୁରା ଭାବିବେ ଯେମିତି ପୁରା ଖୁସିର, ୱାଓ, ମୁଁ ବହୁତ ଖୁସି, ମୁଁ ଜବ୍ ପାଇସାରିଛି, thank you so much, universe, ମୁଁ ମୋର ଡ୍ରିମ୍ ଜବ୍ ପାଇସାରିଛି, ପୁରା ମୁଁ ବହୁତ ଖୁସି, thank you so much.
ଏମିତି ଲେଖିବେ, କହିଲା ବେଳେ ବି ଏମିତି ପୁରା ଫିଲିଙ୍ଗସର ସହିତ କହିବେ। ସବୁ ଜିନିଷର ଫିଲିଙ୍ଗସ୍ ନିହାତି, ଫିଲିଙ୍ଗସ୍ ରହିଲେ ହିଁ ଆମ ଆକ୍ସନ୍ ଆମେ ନେବା। ଯେଉଁଟା ଆକ୍ସନ୍ ନେବା, ସେଇଟା ଆମେ ଆମର ମ୍ୟାନିଫେଷ୍ଟେସନ୍ ହେଇପାରିବ। ଫିଲିଙ୍ଗସ୍ ନ ରହିଲେ ଆମେ ଆକ୍ସନ୍ କେମିତି ନେବା? ଫିଲିଙ୍ଗସଟା ନିହାତି ଆବଶ୍ୟକ। ଆମେ ଯେଉଁ ଟାଇପ୍ର ଫିଲିଙ୍ଗସ୍ ଆମେ କରିବା, ଆକ୍ସନ୍ ସେଇ ଟାଇପ୍ର ହିଁ ଆମ ଭିତରେ ରହିଥାଏ। ତେଣୁକରି ମାନେ ସବୁ ଜିନିଷ ଯାହା ଆମେ ୱିଶ୍ କରନ୍ତି, ଆମେ ସେତିକି ପଜିଟିଭ୍ ଆଉ ହାପିନେସ୍, ସବୁବେଳେ ହାପିନେସ୍ ରହିବା। ମୁଁ ଆଉ ଗୋଟେ କଥା କହୁଛି, ଯଦି ମାନେ ଯାହା ୱିଶ୍ ଆପଣମାନେ ମ୍ୟାନିଫେଷ୍ଟ କରୁଛନ୍ତି, ଆମେ କରିଦେବା। ଯେତେବେଳେ କରିବା ସେତେବେଳେ ପଜିଟିଭ୍ ରହିବା, ଆଉ ଅନ୍ୟ ସମୟରେ ଆମେ ନେଗେଟିଭ୍ ବିଲକୁଲ ନାହିଁ। ଆମେ ସବୁବେଳେ ଚେଷ୍ଟା କରିବା ଆମେ ପଜିଟିଭ୍, ସବୁବେଳେ ଚେଷ୍ଟା କରିବା ଆମେ ଖୁସିରେ ରହିବା, ପଜିଟିଭ୍ ଚିନ୍ତା କରିବା, ସବୁବେଳେ ଖୁସିରେ ରହିବା। ସବୁବେଳେ ଖୁସିରେ, ଯେତେ ଖୁସିରେ ରହିବା, ଆମ ଲାଇଫ୍ରେ ବହୁତ ଖୁସି ସେମିତି ଆକର୍ଷିତ ହେଇକି ଆସିଥାଏ। ଯେତେବେଳେ ଆମେ ୱିଶ୍ ମ୍ୟାନିଫେଷ୍ଟ କରୁଛନ୍ତି, ଯେତେବେଳେ ଆମେ କରୁଛନ୍ତି, ସେତେବେଳେ ଖୁସି ରହିବା। ବାକି ସମୟରେ ଯଦି ଆମେ ମନ ଦୁଃଖ କରିବା, ନାଇଁ ମୋର ଏଇଟା ହେଲାନି, ମୁଁ ବିଲିଭ୍ ନାଇଁ, ମୁଁ ଏଇଟା କଲି କାହିଁକି ହେଲାନି, ଏମିତି ହେଲାନି, ସେମିତି ହେଲାନି, ଯଦି ମନକୁ ଆଣିବା, ସେତେ କେବେ ବି ୱିଶ୍ ପୂରଣ ହେବନି। ତେଣୁକରି କରିସାରିଲା ପରେ ଆପଣମାନେ କେବେ ବି ଡାଉଟ୍ କରନ୍ତୁନି ଆଉ ଦିନସାରା ସେତିକି ଫିଲିଙ୍ଗସ୍ ମାନେ ଆପଣମାନେ ରଖନ୍ତୁ, ମୋର ଏଇଟା ଅଲରେଡ଼ି ହେଇସାରିଛି। ଏମିତି ଖୁସିରେ ଖୁସିରେ ସବୁବେଳେ ଯେକୌଣସି ୱିଶ୍ କରୁଛନ୍ତି, ଭାବିବେ ସବୁବେଳେ ମୋର ଏଇଟା ହେଇସାରିଛି, ମୁଁ ଅଲରେଡ଼ି ପାଇସାରିଛି। ଏମିତି କହିଲେ ହିଁ ଆମ ସବୁ ଶୀଘ୍ର ଯାହା ୱିଶ୍ ଅଛି ଶୀଘ୍ର ମ୍ୟାନିଫେଷ୍ଟେସନ୍ ହେଇପାରିବ। 7 ଦିନ କରିବେ। 7 ଦିନ କରିସାରିଲା ପରେ ସେ ଯେଉଁ କାଗଜ ଲେଖି ମାନେ ଲେଖିଦେବେ, ଯେଉଁ ଡାଏରୀ ହେଉ କିମ୍ବା ଯେଉଁ ନୋଟ୍ ପ୍ୟାଡ଼୍ ହେଉ, ଲେଖିଦେବେ। ସେ କାଗଜକୁ ଆପଣମାନେ ଜଳେଇ 7 ଦିନ ପରେ ଯେଉଁ 7 ଥର ଯେଉଁ ଲେଖିଦେବେ, 7ଟା ପେଜ୍, ତାକୁ ନେଇକି ଆମେ ନିଆଁରେ ଜଳେଇଦେବେ। ଯେକୌଣସି ଇଏରେ ପୋଡ଼ିଦେବେ, ନହେଲେ ମାଟିରେ ପୋତିଦେବେ। ଦେଖିବେ କେତେ ଶୀଘ୍ର 7 ଦିନ ଭିତରେ ୱିଶ୍ ପୂରଣ ହେବ। ସେତିକି ଇଣ୍ଟେନସନ୍, ସେତିକି ଫିଲିଙ୍ଗସ୍, ସେତିକି ଭାଇବ୍ରେସନ୍ ଯଦି ରହିବ, 7 ଦିନ ଭିତରେ ୱିଶ୍ ପୂରଣ ହେବ। ଏଇଟା ବହୁତ ପାୱାରଫୁଲ୍ ଟେକ୍ନିକ୍। ପୁରା ଇଜିରେ, ମାନେ ଇଜିଲି ଆପଣମାନେ 7 ଦିନ ଭିତରେ ସବୁ ୱିଶ୍ ମାନେ ପୂରଣ କରିପାରିବେ, ସବୁ ୱିଶ୍ ମ୍ୟାନିଫେଷ୍ଟେସନ୍ ହେଇପାରିବ। ଏଇଟା କରିକି ଦେଖନ୍ତୁ କେତେ ଇଜିଲି ମାନେ ମିରାକେଲ୍ ଭାବରେ ଆପଣଙ୍କ ଲାଇଫ୍ରେ ମାନେ ଯାହା ୱିଶ୍ ରଖିଛନ୍ତି ସବୁ ମ୍ୟାନିଫେଷ୍ଟେସନ୍ ହେଇପାରିବ। ଆଜି ପାଇଁ ରହୁଛି, ନମସ୍କାର।